Talcher thermal power station TTPS ବନ୍ଦ ପ୍ରସଙ୍ଗରେ କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍.କେ. ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୁରନ୍ତ ପ୍ଲାଣ୍ଟ କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଟିଟିପିଏସ୍ର ଷ୍ଟେଜ୍ 3 ପ୍ରୋଜେକ୍ଟ ଶୀଘ୍ର କାର୍ଯ୍ୟକାରୀ ଦିଗରେ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ରାଜ୍ୟ ସରକାର ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଟିଟିପିଏସ୍ ବନ୍ଦ ହେଲେ ସ୍ଥାନୀୟ ଅର୍ଥନୀତି ଉପରେ ଗୁରୁତର ପ୍ରଭାବ ପଡ଼ିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 31 ପର୍ଯ୍ୟନ୍ତ କେନ୍ଦ୍ର ପ୍ରଦୂଷଣ ବୋର୍ଡର ଅନୁମତି ଅବଧି ରହିଛି। ଏହା ପୂର୍ବରୁ ପର୍ଯ୍ୟାୟକ୍ରମେ ୟୁନିଟ୍କୁ ବନ୍ଦ କରାଯାଇଛି। ପୂର୍ବରୁ ଟିଟିପିଏସ୍ର ଦୁଇଟି ୟୁନିଟ୍ ବନ୍ଦ ହୋଇଥିବା ବେଳେ ଗତକାଲି ଅବଶିଷ୍ଟ 4 ୟୁନିଟ୍ ମଧ୍ୟ ବନ୍ଦ ହୋଇଛି। 460 ମେଗାୱାଟ୍ ବିଶିଷ୍ଟ ଏହି ପାୱାର ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା 1400 ଠିକା କର୍ମଚାରୀଙ୍କ ସହିତ 50,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବେ। ଏହାକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷ ଏବଂ ବିରୋଧର ସ୍ୱର ତେଜୁଛି। ପ୍ଲାଣ୍ଟ ବନ୍ଦ ହୋଇଯିବା ନେଇ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ନୀରବତା ଏବେ ଅଞ୍ଚଳବାସୀଙ୍କ ଚିନ୍ତାକୁ ବଢ଼ାଇଛି। ଏହାକୁ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରା ନଗଲେ ତାଳଚେରର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଏବଂ ପରିବହନ ବନ୍ଦ କରିଦିଆଯିବ ବୋଲି ଶ୍ରମିକ ଏକତା ମଞ୍ଚ ଚେତାବନୀ ଦେଇଛି।
ସାରା ଦେଶରେ ଇନଷ୍ଟଲ୍ କାପାସିଟିର ଅଧିକ ଉତ୍ପାଦନ କରୁଥିଲା ବେଳେ ଇଏ କାରଖାନାକୁ ବନ୍ଦ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। କାରଖାନାକୁ ସମ୍ପୂର୍ଣ୍ଣ ବନ୍ଦ କରି ଲୋକଙ୍କୁ ଛଟେଇ କରିବା ପାଇଁ ନିଷ୍ପତ୍ତି କରିବା ଏକ ଚକ୍ରାନ୍ତର ଅଂଶ ବିଶେଷ। ଏହାକୁ କୌଣସି ପ୍ରାଇଭେଟ ଉଦ୍ୟୋଗକୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ଚକ୍ରାନ୍ତ କରିଛନ୍ତି। ଆମେ ତାର ଦୃଢ଼ ବିରୋଧ କରୁଛୁ।
ନୂଆ ପ୍ଲାଣ୍ଟକୁ ତୁରନ୍ତ କରାଯାଉ ଏବଂ ପୁରୁଣା ପ୍ଲାଣ୍ଟକୁ ମଡର୍ଣ୍ଣାଇଜ କରି ଆକୁ 5 ବର୍ଷ ପାଇଁ କାର୍ଯ୍ୟକ୍ରମ କରାଯାଉ। କିନ୍ତୁ ବେଆଇନ ଭାବରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଏ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଯେଉଁ ଘୋଷଣା କରିଛି ଏନ୍ଟିପିସି ମ୍ୟାନେଜମେଣ୍ଟ, ଆମେ ଏହାକୁ ଘୋର ବିରୋଧ କରୁଛୁ।
ଟିଟିପିଏସ୍ ବନ୍ଦ ହେବା ପାଇଁ ଦୀର୍ଘ 6 ମାସ ହେଲା ଆମକୁ ଗୋଟେ ପ୍ରତାରଣାର ଶିକାର ହେବାକୁ ପଡୁଛି। ସରକାର ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଆମ ଖାଦ୍ୟ ଫେରାଇ ଦଉ, ଏଇ ପ୍ଲାଣ୍ଟ ଜାରି ରହୁ, ନୂତନ ପ୍ଲାଣ୍ଟ ଆସୁ, ସେତିକି ଆମ ସରକାର, ଦୁଇ ସରକାରକୁ, ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଆମର ଅନୁରୋଧ।
ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି, ଇଏ ଚକ୍ରାନ୍ତ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କର। ସବୁ ଯାକ ଜାତୀୟ ସମ୍ପତ୍ତି ତାଙ୍କ ହାତରେ ଟେକି ଦେବା ପାଇଁ ଇଏ ଗୋଟାଏ ତାଙ୍କର ବହୁତ ବଡ଼ ଚକ୍ରାନ୍ତ।
ଏ ନରେନ୍ଦ୍ର ମୋଦି କେବଳ କର୍ପୋରେଟ୍ ହାଉସକୁ ପ୍ରୋତ୍ସାହନ ଦେବା ପାଇଁ, ତାର ଉନ୍ନତି ପାଇଁ ଗରିବ ଜନସାଧାରଣଙ୍କୁ ମାରିବ ଏବଂ କର୍ପୋରେଟ୍ ହାଉସକୁ ସମସ୍ତ ସୁବିଧା ସୁଯୋଗ ଦେବ, ଏହି ଏକମାତ୍ର ଉଦ୍ଦେଶ୍ୟ ପାଇଁ ଏହାକୁ ଚକ୍ରାନ୍ତ କରି ଅନ୍ୟାୟ ଭାବରେ ଇଏ ଆଇନ ଏ କାରଖାନାକୁ ବନ୍ଦ କରିବା ପାଇଁ ଯୋଜନା କରୁଛି।